ଭୁବନେଶ୍ୱରରେ ଖୋଲିବ ଏନଆଇଏ ଟିମ୍। ଦାୟିତ୍ୱରେ ରହିବେ ଜଣେ ଏସ୍ପି ରାଙ୍କର ଅଧିକାରୀ। ଏନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏ ଶାଖା ଏବେ ଥାନା ଭାବେ କାମ କରିବ। ଭୁବନେଶ୍ୱରରେ ଏହି ବ୍ରାଞ୍ଚ ଖୋଲିବା ନେଇ ଏହି ଅପଡେଟ୍ ସାମ୍ନାକୁ ଆସୁଛି। ଏ ଥାନା ଅଧୀନରେ ରହିବେ ପୁରା ରାଜ୍ୟ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଏହି ଥାନା ଖୋଲିବା ନେଇ ଇଏ ସୂଚନା ରହିଛି। ଭିଏସ୍ଏସ୍ ନଗର ବିଏସ୍ଏନ୍ଏଲ୍ କର୍ମଚାରୀ ପ୍ରଶିକ୍ଷଣ କେନ୍ଦ୍ରରେ ଏହା ଅସ୍ଥାୟୀ ଭାବେ ଖୋଲାଯିବ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ବଢୁଥିବା ଆଇନ ଶୃଙ୍ଖଳାକୁ ନଜରରେ ରଖି ଏନ୍ଆଇଏର ଶାଖା ଖୋଲିବା ନେଇ ଏ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଏହାରି ସହ ରାଜଧାନୀରେ ଏନ୍ଆଇଏ ବ୍ରାଞ୍ଚ ଖୋଲିବା ନେଇ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଏହି ବ୍ରାଞ୍ଚ ଖୋଲାଯିବ। ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, ତାକୁ ଶୃଙ୍ଖଳିତ କରିବା ପାଇଁ ଏହି ବ୍ରାଞ୍ଚ ଖୋଲିବା ନେଇ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏହି ଶାଖା ଏବେ ଥାନା ଭାବେ କାର୍ଯ୍ୟ କରିବା ନେଇ ଇଏ ଅପଡେଟ୍ ରହିଛି। ଥାନା ଅଧୀନରେ ପୁରା ରାଜ୍ୟ ରହିବ। ତେବେ ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ ଏହି ଥାନା ଖୋଲିବା ନେଇ ଇଏ ବଡ଼ ଅପଡେଟ୍ ଆସିଥିବା ବେଳେ ଭିଏସ୍ଏସ୍ ନଗର ବିଏସ୍ଏନ୍ଏଲ୍ କର୍ମଚାରୀ ପ୍ରଶିକ୍ଷଣ କେନ୍ଦ୍ରରେ ଏହା ଅସ୍ଥାୟୀ ଭାବେ କାର୍ଯ୍ୟ କରିବା ନେଇ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି।